ଧନତେରସ ପ୍ରକୃତରେ କଣ ଓଡିଆ ପର୍ବ? ଆଉ ଏହାର ଏଇ ଧନତେରସର କଣ ବିଶେଷତ୍ୱ କଣ ରହିଛି ସାର୍, କହିବେ, ବୁଝେଇବେ?
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ ଜରିଆରେ ସମଗ୍ର ଓଡ଼ିଶାବାସୀଙ୍କୁ ଆଜିର ଯୋଉ ପର୍ବ ଚାଲିଛି ଧନତେରସ, ତାର ଶୁଭେଚ୍ଛା ଆଉ ଦୀପାବଳିର ମଧ୍ୟ ଆଗାମୀ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇ ଯୋଉ ଧନତେରସର କଥା ଆପଣ କହିଲେ, ଏଇଟା ଆପଣଙ୍କର ଓଡିଆ ପର୍ବ, ଯୋଉ ଆମେ କହୁଛେ ଓଡ଼ିଶାର ଗଣପର୍ବ, ତା ନ ହୋଇଥିଲେ ମଧ୍ୟ ଯେହେତୁ ଆପଣଙ୍କର ଭାରତ ବର୍ଷର ଅନେକ ସ୍ଥାନରେ ଏହାକୁ ପର୍ବ ବୋଲି ଗ୍ରହଣ କରାଯାଏ, ତେଣୁ ଓଡ଼ିଶାବାସୀ ମଧ୍ୟ ଆଜିର ଦିନରେ ଗ୍ରହଣ କରୁଛନ୍ତି। ଏବଂ ଯେହେତୁ ଗୋଟିଏ ସନାତନୀ ସଭ୍ୟତାର ପର୍ବ, ତେଣୁ ଗ୍ରହଣ କରିବା ମଧ୍ୟ ବିଧେୟ। ତେଣୁ ଆମେ କହିବା ଆଜିର ଦିନରେ ଏଇ ଯୋଉ ଧନତେରସ, ଆପଣ ଧନତେରସ, ତେରସ ଶବ୍ଦ ତ୍ରୟୋଦଶୀରୁ ଆସିଛି। ଆଜି ହେଉଛନ୍ତି ଧନ୍ୱନ୍ତରୀଙ୍କର ଉଦ୍ଦେଶ୍ୟରେ ତ୍ରୟୋଦଶୀ। ଭାରତୀୟ ବା ଓଡ଼ିଶାର ପର୍ବ ଆଜିର ଦିନରେ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ, ଯିଏ ହେଉଛନ୍ତି ମର୍ତ୍ତ୍ୟର ବୈଦ୍ୟ। ଯେପରି ଆପଣଙ୍କର ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ବୋଲି କୁହାଯାଏ ଦ୍ୱୟଙ୍କୁ, ସେହିପରି ମର୍ତ୍ତ୍ୟର ବୈଦ୍ୟ ଧନ୍ୱନ୍ତରୀଙ୍କୁ ଗ୍ରହଣ କରାଯାଇଥାଏ। ଏବଂ ଆଜି ଦିନରେ ଯେଉଁ ପରିବାର ବର୍ଗ ରହିଛନ୍ତି, ସମସ୍ତଙ୍କର ସୁସ୍ୱାସ୍ଥ୍ୟର କଲ୍ୟାଣ ପୂର୍ବକ, ସୁସ୍ୱାସ୍ଥ୍ୟର କାମନା ପୂର୍ବକ ଆଜି ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରାଯାଇଥାଏ। ଏବଂ ଏତତ୍ ସହିତ ଧନର ଦେବୀ ମହାଲକ୍ଷ୍ମୀଙ୍କୁ ଆଜି ପୂଜା କରାଯାଏ। କନକ ଧାରା ସ୍ତୋତ୍ରକୁ ପାଠ କରିବା ହେଇପାରିବେ। ଏବଂ ଆଜିର ଦିନରେ ବହୁତ ଗୁଡ଼ିଏ କଥା ବିଶେଷ ଅଛି, ମାନ୍ୟତା ଅଛି, କଣ କଣ ଘରକୁ ଅଣାଯାଇ ପାରିବ, କଣ ଆଜି ଘରକୁ ଅଣାଯିବ ନାହିଁ।
କୁହାଯାଏ ସୁନା ଅଣାଯାଏ, ଝାଡୁ ଅଣାଯାଏ, କଣ ରହିଛି, କାହିଁକି ଅଣାଯାଏ ପରିବାର ପାଇଁ ଏଇ ସବୁ ଜିନିଷ?
ଯେଉଁଗୁଡ଼ିକ ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ ଦୁଇ ଭଉଣୀ, ତେଣୁ ଲକ୍ଷ୍ମୀଙ୍କର ରିଲେଟେଡ ଦ୍ରବ୍ୟ ଗୁଡ଼ିକୁ ଆଜି ଅଣାଯାଏ ଏବଂ ଅଲକ୍ଷ୍ମୀଙ୍କର ରିଲେଟେଡ ଦ୍ରବ୍ୟକୁ ଅଣାଯାଏ ନାହିଁ। ଯଥା ଆଜିର ଦିନରେ ଆପଣଙ୍କର ଗୃହକୁ ଆପଣ କେବେ ହେଲେ କାଚର ପ୍ରସ୍ତୁତ ଜିନିଷ ଆଣିବେ ନାହିଁ। ଆଜିର ଦିନରେ ଷ୍ଟିଲ ବାସନ ବା ଷ୍ଟିଲର ଦ୍ରବ୍ୟ ଆଣିବେ ନାହିଁ। ଏସବୁ ଆଣିବା ଦ୍ୱାରା ମାନାଯାଏ କି ଆଜି ଦିନରେ ଅଲକ୍ଷ୍ମୀ ଗୃହରେ ପ୍ରବେଶ କରନ୍ତି ଏବଂ ସାରା ବର୍ଷ ତମାମ ଲୋକଟିକୁ ଧନର ଅଭାବ ଲାଗି ରହିଥାଏ। କିନ୍ତୁ ଯଦି ଦେଖିବା
ଏଇ ସବୁ ଜିନିଷ ଆପଣ ଯୋଉ କହିଲେ, କାଚର ଜିନିଷ ହଉ କି ସାମଗ୍ରୀ କି ଷ୍ଟିଲ ର କିଛି ଆଣିବା ଉଚିତ ନୁହଁ।
ଏଥିରେ ରାହୁଙ୍କର ନିବାସ ଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ରାହୁଙ୍କର ନିବାସ ଥାଏ ବା ରାହୁଙ୍କ ରିଲେଟେଡ ଦ୍ରବ୍ୟ, ତେଣୁକରି ଏଗୁଡାକୁ ଅଣାଯାଇ ପାରିବ ନାହିଁ। ଆପଣ ଯଦି ଦେଖିବେ, ଅନ୍ the other hand, ଆପଣ ଦେଖିବେ ଆପଣଙ୍କର ଗୃହକୁ ଆଜିର ଦିନରେ ଝାଡୁ, ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯାହାକୁ ଆମେ କହିବା ଲବଣ ବା ଲୁଣ, ଯେହେତୁ ଲବଣ ସମୁଦ୍ରରୁ ମାଙ୍କର ଆବିର୍ଭାବ ହୋଇଥିଲା, ତେଣୁ ବରୁଣ ଦେବତା ଯିଏ ହେଉଛନ୍ତି ସମୁଦ୍ରର ଦେବତା ବୋଲି କୁହାଯାଏ, ଲବଣକୁ ଆଜି ଗୃହକୁ ଆଣିପାରିବେ। ଏବଂ ସୁନା, ରୂପା, ହୀରା ଆଦି ଯେଉଁ ଦ୍ରବ୍ୟ ରହିଲା, ତାକୁ ମଧ୍ୟ ଆଜି ଗୃହକୁ ଆପଣ ଆଣିପାରିବେ। ଏବଂ ଏତତ୍ ସହିତ ଆଜି ଗୃହକୁ ଆପଣ ଯଦି ପାରିବେ, ମହାଲକ୍ଷ୍ମୀଙ୍କର ଆଗମନ ନିମିତ୍ତ ଗୋଟିଏ ଶ୍ରୀଯନ୍ତ୍ର ଆଜି ଗୃହରେ ସ୍ଥାପନା କରିପାରିବେ। ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାଭରଣಂ ତମାଳಂ ଅଙ୍ଗୀକୃତାଖିଳ ବିଭୂତି ରପାଙ୍ଗ ଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା। ମହାପ୍ରଭୁ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ତାଙ୍କର ଭାରତ ଭ୍ରମଣ କରୁଥାନ୍ତି, ସେଇ ସମୟରେ ଦେଖିଲେ ଜଣେ ବୃଦ୍ଧା ମା, ଯିଏକି ଖାଇବାକୁ ପାଇନାହାନ୍ତି, ଅନାହାରରେ ବଞ୍ଚିଛନ୍ତି ଏବଂ ତାଙ୍କ ପାଖରେ ସାମାନ୍ୟ ଟିକେ ଦ୍ରବ୍ୟ ବି ନାହିଁ, ଗୋଟିଏ ଅଁଳା କୋଳିଟିକୁ ଛାଡ଼ିଦେଲେ। ପ୍ରଭୁଙ୍କର ଆଖିରୁ ଲୁହ ଧାର ଧାର ବୋହି ଯାଉଛି ଏବଂ ଏଇ ସମୟରେ ମୁଖରୁ ନିଃସୃତ ହେଉଛି ଏଇ ଯୋଉ କନକ ଧାରା ସ୍ତବରାଜ କନକ ଧାରା, ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାଭରଣಂ ତମାଳಂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗ ଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟ। ଏଇ ମନ୍ତ୍ରଟିକୁ ଯଦି ଆଜି କେହି ପାଠ କରୁଛନ୍ତି ଗୃହରେ ଗୋଟିଏ ଦୀପଦାନ ପୂର୍ବକ, କାଲି ତ ଯାଇଛି ଆପଣଙ୍କର ଯମ ଇଏ ଦ୍ୱିତୀୟା ଯାଇଛି, ଯାହାକି କାଲି ଆପଣଙ୍କର ଦୀପଦାନ ହୋଇଥିବ ଅନେକାଂଶରେ ଅନେକ ଗୃହରେ। ଆଜି କିନ୍ତୁ ଯଦି ଗୃହକୁ ଲିପା ପୋଛା କରି ଭଲ ଭାବରେ ଗଙ୍ଗା ଜଳ, ସେଥିରେ ଆପଣଙ୍କର ସାମାନ୍ୟତମ ଗୋମୂତ୍ର, ଟିକିଏ ଲବଣ ବା ଲୁଣ ଟିକେ ମିଶାଇ, ଯଦି ଆପଣ ତା ଦେହରେ ଗୋଲାପ ଜଳ ମଧ୍ୟ ମିଶାଇ ପାରିବେ, ବିଭିନ୍ନ ଦ୍ରବ୍ୟ ମିଶାଇ ପାରିବେ, କର୍ପୂର ମିଶାଇ ପାରିବେ। ଇଏ ସବୁ ଦ୍ୱାରା ଯଦି ଗୃହକୁ ଆଜି ପୋଛା ଲିପା ପୋଛା କରି ଗୃହରେ ଯଦି ଐଶାନ୍ୟ କୋଣରେ ଯାହାର ଠାକୁର ଘର, ଯେଉଁମାନଙ୍କର ଐଶାନ୍ୟ କୋଣ ରହିଛି ଅତି ଉତ୍ତମ। ଯଦି ଭଡା ଘର ରହୁଛନ୍ତି, ଠାକୁର ଘର ଐଶାନ୍ୟ କୋଣ ନାହିଁ, ତେଣୁ ଐଶାନ୍ୟ ସ୍ଥାନଟିକୁ ସଫାସୁତୁରା କରି, ଯାହାକୁ କୁହାଯାଏ ବାସ୍ତୁଶାସ୍ତ୍ର ଅନୁସାରେ ପଜିଟିଭ ଏନର୍ଜିର ଏଣ୍ଟ୍ରି ପଏଣ୍ଟ, ଏବଂ ଆମେ ଯାହାକୁ କହିବା ଠାକୁରଙ୍କର ସ୍ଥାନ ଐଶାନ୍ୟ କୋଣ। ସେ ଐଶାନ୍ୟ କୋଣ ମାନେ ଆପଣଙ୍କର ପୂର୍ବ ଆଉ ଉତ୍ତର କୋଣ, ଯାହାକୁ ଆମେ କହିବା ନର୍ଥ ଇଷ୍ଟ କର୍ଣ୍ଣର ବୋଲି କହିବା। କମ୍ପାସରେ ଆମେ ଯଦି ଦେଖିବା, ତାହେଲେ ସେଇଟା ହଉଛି ଆପଣଙ୍କର 45 ଡିଗ୍ରୀ। ସେଇ ସ୍ଥାନରେ ଆମେ କଣ କରିବା ନା ଆଜି ଗୋଟେ ଦୀପ ପ୍ରଜ୍ୱଳନ କରିପାରିବା, ଯେଉଁ ଦୀପଟିକି କାଲି ଦୀପାବଳି ଅଛି।
କାଲିର ଦିନ ଯାଇ ପହର ଦିନ ସକାଳ ପର୍ଯ୍ୟନ୍ତ ମଧ୍ୟ ଜଳିପାରିବ। ହଁ, ଏସବୁ ଯଦି
ଆପଣ କହୁଛନ୍ତି କି ଏ ବର୍ଷ ଯଦି କହିବା ଚଳିତ ବର୍ଷ
ଏ ବର୍ଷ ଆପଣଙ୍କର ଖେଆ ବଢା ଲାଗି ରହିଥିବାରୁ କାଲି ମଧ୍ୟ ରହିଛି, ପହର ଦିନ ମଧ୍ୟ ରହିଛି। ଆଜି ଆପଣ ଯଦି ଦେଖିବେ
କି ନଭେମ୍ବର 1ରେ ଦୁଇଟି ଦିନ ଅଛି ଆମର ଦୀପାବଳି।
ଆଜି ଆପଣ ଯଦି ଦେଖିବେ ପଞ୍ଜିକା ଅନୁଯାୟୀ ଆପଣଙ୍କର ଯେଉଁ ଗୋବତ୍ସା ଦ୍ୱାଦଶୀ, ସେ ଆଜି ଦିନ 10ଟା 34 ପର୍ଯ୍ୟନ୍ତ ଥିଲେ। 10ଟା 34 ପରଠାରୁ ଆପଣଙ୍କର ତ୍ରୟୋଦଶୀ ଆରମ୍ଭ ହୋଇଛନ୍ତି, ଯାହାକି କାଲି 30 ତାରିଖ, କାଲି ଧନ୍ୱନ୍ତରୀ ଜୟନ୍ତୀ ବୋଲି କାଲି ବି ପାଳନ ହେଉଛି। ଯମଦୀପ ଦାନ କାଲି କରାଯିବେ। ନରକ ଚତୁର୍ଦ୍ଦଶୀ ମଧ୍ୟ କାଲି ରହିଛନ୍ତି, ଯାହାକି 1:19ରୁ ଆରମ୍ଭ ହେବେ ନରକ ଚତୁର୍ଦ୍ଦଶୀ। ତେଣୁ କାଲି ଦିନ 1:19 ପର୍ଯ୍ୟନ୍ତ ଆପଣଙ୍କର ଧନତେରସ ରହିଛି। ତେଣୁ କାଲି ମଧ୍ୟ ଆପଣ ଧନତେରସ ପାଳନ କରିପାରିବେ ଏବଂ ଦୀପାବଳି
2 ଦିନ ରହିଛି, ଆଜି ଆସନ୍ତା କାଲି।
ଆଜ୍ଞା, ଆଜି ଆସନ୍ତା କାଲି ଦିନ 1:19
ଦେଖାଯାଉଛି। ଗୋଟେ ପ୍ରଶ୍ନ ଆସୁଛି ଯେ ଚଳିତ ବର୍ଷ ଦେଖିବା ସବୁ ପର୍ବ 2 ଦିନ ପଡୁଛି।
ଆଜ୍ଞା।
କାହିଁକି ଏଇ ବର୍ଷ, କାହିଁକି ଚଳିତ ବର୍ଷ କଣ ପାଇଁ 2 ଦିନ ସବୁ ପର୍ବପର୍ବାଣୀ ପଡୁଛି? ଲୋକ ବି କନଫ୍ୟୁଜ ହେଇଯାଉଛନ୍ତି, ଦ୍ୱନ୍ଦ୍ୱରେ ପଡୁଛନ୍ତି।
ଆଜ୍ଞା, ଦ୍ୱନ୍ଦ୍ୱରେ ଲୋକ ପଡୁଛନ୍ତି। ଆପଣଙ୍କର ଦେଖନ୍ତୁ, ଆମର ଭାରତୀୟ ସମୟ ଗୋଟିଏ ଦିନ ସୂର୍ଯ୍ୟୋଦୟରୁ ଆର ଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଏକ ଦିନ ବୋଲି ଗଣନା କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ମାନେ ଏବେ ଆପଣ ମୁଁ କଥା ହଉଛେ, ଏଇ ଯୋଉ ସମୟ ଏଇଟା ଆମେ ତ ଭାରତୀୟ ସମୟ ହିସାବରେ ଦେଖୁନା କି ଏତିକି ଦଣ୍ଡ, ଏତିକି ଲିତା, ଏତିକି ବିଲିତା, ଏଇ ତ କେହି ବୁଝିପାରିବେ ନାହିଁ। ଦଣ୍ଡ ଲିତା ବିଲିତା କହିଲେ ଲୋକଙ୍କର ବୁଝିବା ବାହାରେ, ଯୋଉମାନେ ଜାଣିବା ଲୋକ ସେମାନେ ବୁଝିପାରିବେ। ତ ଏବେର ସମୟରେ ଆମେ ଏତିକି ବାଜିକି ଏତିକି ମିନିଟ, ଏତିକି ସେକେଣ୍ଡ AM କିମ୍ବା PM ବୋଲି ଆମେ ବୁଝୁଛେ, ଯାହାକି ଆମର ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ। ତେଣୁ ସେଇ ନ୍ୟାୟରେ ଆମେ ଯଦି ଦେଖି ଚାଲୁଛେ, ସେଇ ନ୍ୟାୟରେ ଆପଣଙ୍କର ପାଳନ କରାଯାଉଛି। ଆଜି ଦିନ ଏତିକି ସମୟରେ ଗ୍ରହମାନଙ୍କର ଚଳନର ସ୍ଥିତି ନେଇ ପୃଥିବୀର ଘୂର୍ଣ୍ଣୟ, ଯୋଉ ପୃଥିବୀ ଆମର ଘୁରି ବୁଲୁଛି, ତାର ଅବସ୍ଥିତି ସ୍ଥିତିକୁ ନେଇ ଯୋଉ ଗଣନାକାର ମାନେ ଗଣନା କରିଛନ୍ତି, ସେଇ ହିସାବରେ ଏଇ ସମୟ ଆଜି ଦିନ ଏତିକିଟାରୁ କାଲି ପର୍ଯ୍ୟନ୍ତ ପଡୁଛି। କିନ୍ତୁ ଆମର ଶାସ୍ତ୍ର କୁହେ ଯେଉଁଦିନ ସୂର୍ଯ୍ୟୋଦୟରୁ ଆରମ୍ଭ ହୋଇକି ଆରମ୍ଭ ହେଲା ସେଇ ଦିନକୁ ପାଳନ କରାଯିବ। ତେଣୁ ଧନତେରସର ସୂର୍ଯ୍ୟୋଦୟ କାଲି ସକାଳୁ ଆରମ୍ଭ ହେଉଛି, ତେଣୁ କାଲି ହଉଛି ଧନତେରସ ପାଇଁ ପ୍ରଶସ୍ତ ଦିବସ।
ଆସନ୍ତାକାଲି।
ଆସନ୍ତାକାଲି।
ଆଜ୍ଞା।
ଏବଂ ଦୀପାବଳି ପହର ଦିନ କରାଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।